ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଇ ଏବେ ଆରମ୍ଭ କରୁଛି ପ୍ରାବନ୍ଧିକ ବିଶ୍ୱନାଥ କରଙ୍କର ପଠିତ ଇତିହାସ ପ୍ରବନ୍ଧର ପରବର୍ତ୍ତୀ ଭାଗ। ମନେ ପକାଇଦେବା, ପୂର୍ବ ଭାଗରେ ପ୍ରାବନ୍ଧିକ କ'ଣ କହିଥିଲେ? ଅର୍ଥାତ୍ ସେ କହିଥିଲେ ଯେ ଆମର ପୂର୍ବଜ ଯେଉଁ ଆଦିମ ସଭ୍ୟତାର ଉଦାହରଣ ସେ ଦେଇଥିଲେ, ସେଇଠାରୁ ଆରମ୍ଭ କରି ଗ୍ରାଜୁଆଲି ବା ଧୀରେ ଧୀରେ ଯେତେ ତାପରେ ତାପରେ ମଣିଷମାନେ ସୃଷ୍ଟି ହେଇଛନ୍ତି, ସେମାନେ ବାସ୍ତବରେ ଅତ୍ୟାଧୁନିକ ଏ ସମୟକୁ ଆମ ହାତରେ ଅର୍ପି ଦେବା ପାଇଁ ବସ୍ତୁତଃ ଯେଉଁ ପରିଶ୍ରମ ବା ଯେଉଁ ଶ୍ରମଦାନ କରିଛନ୍ତି, ସେ କଥାକୁ କ'ଣ ପ୍ରକୃତରେ ଆମେ ଟିକିଏ ବି ଭାବୁଛେ? ଯଦି ବା ଟିକିଏ ସେ କଥାକୁ ଆମେ ଭାବି ବସିବା, ହୁଏତ ତାହା ବି ଯଥେଷ୍ଟ ହେବ। ଏଇ କଥା ପ୍ରାବନ୍ଧିକ ସୂଚେଇଛନ୍ତି। କେବଳ ସେତିକି କହୁନାହାନ୍ତି, ଆଉ ଟିକିଏ ମାତ୍ର ପାଦେ ଆଗକୁ ଆଗେଇ ପୁନଃ ପ୍ରାବନ୍ଧିକ ଆମକୁ କହୁଛନ୍ତି ଯେ ଆଉ ଗୋଟିଏ କଥା ଯେ ଏ ସମସ୍ତ ଚିନ୍ତା କଲେ କିଏ ଏ ସଂସାରରେ ଏକ ମୁହୂର୍ତ୍ତ ଆମୋଦରେ ବା ଆଳସ୍ୟରେ କଟାଇପାରେ? ପ୍ରାବନ୍ଧିକ ମନେ ପକାଇବା କଥା କହୁଛନ୍ତି ଆମର ପୂର୍ବଜମାନଙ୍କୁ ଏବଂ ତତ୍ ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା କହୁଛନ୍ତି। ଆମେ ସିନା ମନେ ପକାଇବା କଥା ପ୍ରକୃତରେ କହୁଛେ, କିନ୍ତୁ ବାସ୍ତବରେ ଯଦି ସେଇ କଥାକୁ ଆମେ ଭାବି ବସିବା, ତେବେ ହୁଏତ ଯିଏ ବି ଭାବିବ ସିଏ ଏଇ ଯେଉଁ ଅତ୍ୟାଧୁନିକ ସଂସାରରେ କ'ଣ ବାସ୍ତବରେ ଆମୋଦରେ ବା ଖୁସିରେ କଟେଇ ପାରିବ? ଏ ସନ୍ଦେହଟି ଦୃଢ଼ୀଭୂତ ହେଇଛି ପ୍ରାବନ୍ଧିକଙ୍କର ମନରେ। ଏବଂ ଆଉ ଗୋଟିଏ କଥା କହୁଛନ୍ତି ଯେ ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ଏ କଥାଟି ତ ଆମେ ସମସ୍ତେ ଜାଣିଛେ ଯେ ବାସ୍ତବରେ କାଲି ଯିଏ ପୁତ୍ର ରୂପରେ ଅଛି, ଆଗାମୀ ସମୟରେ ସିଏ କ'ଣ ହେଇଛି ନା ବାପ ହିସାବରେ ଦଣ୍ଡାୟମାନ ହେଇଛି। ଏଇଭଳି ଭାବରେ ବା କ୍ରମାନ୍ୱୟରେ ମଣିଷ ସଭ୍ୟତା ଆଗେଇ ଚାଲିଛି। କାଲି ଯିଏ ଆମର ପୂର୍ବଜ ଥିଲେ, ଆଜି ଏ ସଂସାରରେ ନାହାନ୍ତି ଏବଂ ଆମେ ଯେଉଁମାନେ ଆଜି ପୁଅ ଭାବରେ ଦଣ୍ଡାୟମାନ ଇଏ ସମାଜ ବକ୍ଷରେ, କାଲି ହୁଏତ ଆମେ ବାପା ହେଇଯାଉଛେ ଏବଂ ଆମେ ଚାଲିଗଲା ପରେ ଆମ ପୁଅ ମଧ୍ୟ ବାପା ହେଇଯାଉଛି। ସଂସାରରେ ଏ ଧାରାଟି ଚାଲିଛି। ତେବେ ପ୍ରାବନ୍ଧିକ କହୁଛନ୍ତି ଯେ ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ଅର୍ଥାତ୍ ପିତାର କର୍ତ୍ତବ୍ୟ କଥାକୁ ଟିକେ ସୂଚଉଛନ୍ତି ପ୍ରାବନ୍ଧିକ। କହୁଛନ୍ତି କେବଳ ଯେ ପୁତ୍ର ପାଇଁକି ଯିଏ ବାପାଟିଏ ହେଇଛି ବା ପିତା ହେଇଛି, କେବଳ ସମ୍ପତ୍ତି ଗୁଡ଼ିଏ ତାରି ପାଇଁକା ଠୁଳ କରିଯିବ, ସେ କଥାଟି ପ୍ରକୃତରେ ପିତାଙ୍କର କର୍ତ୍ତବ୍ୟ ବା ଧର୍ମ ନୁହେଁ। ପିତା ହୋଇଛି ବୋଲି ଯେ ଖାଲି ସମ୍ପତ୍ତି ତା ପାଇଁ ଠୁଳୀଭୂତ କରିବ ତାର ପୁତ୍ର ପାଇଁ, ଏ କଥାଟି ପ୍ରକୃତରେ ତାଙ୍କର କର୍ତ୍ତବ୍ୟ ନୁହେଁ। ତେବେ କ'ଣ ନା ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ସେ କହୁଛନ୍ତି ଏଠି ବାସ୍ତବିକ ସୁ ଅର୍ଥାତ ଉତ୍ତମ ବା ଭଲ, ଭଲ ପିତାଟିଏ କିଏ ହେଇପାରିବ ଏବଂ ଭଲ ପୁତ୍ରଟିଏ ବୋଲି କାହାକୁ କୁହାଯାଇପାରିବ, ଏଇ କଥାଟି କହୁଛନ୍ତି। କହିଲେ ପୈତୃକ ଧନରାଶି ସଙ୍ଗେ, ଅର୍ଥାତ ପିତାଙ୍କର ଯାହା ବି ଧନ ସମ୍ପତ୍ତି ଅଛି ତା ସହିତ ସ୍ୱୋପାର୍ଜିତ ଅର୍ଥାତ ନିଜ ଦ୍ୱାରା ଉପାର୍ଜିତ, ନିଜେ ଯାହା ଉପାର୍ଜନ କରିବ ବା ନିଜେ ଯାହା ଆୟ କରିବ, କେବଳ ପିତାଙ୍କ ସମ୍ପତ୍ତିକି ଅନେଇ ବସିବା କାମ ନୁହେଁ ବା କର୍ତ୍ତବ୍ୟ ନୁହେଁ। ବା ପିତା କେବଳ ଯେ ପୁତ୍ର ପାଇଁ ସମ୍ପତ୍ତି ଯଥାସମ୍ଭବ ଠୁଳୀଭୂତ କରିଦେବ ସେତିକି ଯେ ସର୍ବଶ୍ରେଷ୍ଠ ସମ୍ପତ୍ତି, ଏକଥା ମନେ କରି ଏକଥା ବି କର୍ତ୍ତବ୍ୟ ନୁହେଁ। ତେଣୁ ଏଠି ପ୍ରାବନ୍ଧିକ ସୂଚେଇ ଦେଉଛନ୍ତି ଯେ ପୈତୃକ ଧନରାଶି ଅର୍ଥାତ୍ ପିତାଙ୍କର ଯେଉଁ ଧନ ସମ୍ପତ୍ତି ଅଛି, ତାହା ସଙ୍ଗରେ ପୁତ୍ରକୁ ମଧ୍ୟ ନିଜର ଉପାର୍ଜିତ ବା ନିଜ ଦ୍ୱାରା ଆୟ କରାଯାଇଥିବା ସମ୍ପତ୍ତିକୁ ଯୋଗ କରିବାଟା ବାସ୍ତବରେ ପ୍ରକୃତ ସନ୍ତାନ ବା ଉତ୍ତମ ସନ୍ତାନର କାର୍ଯ୍ୟ ହେବା ଦରକାର। ଏବଂ ଏହା କେବଳ ଯେ ପୁତ୍ର ପାଇଁ ସେ କଥା ନୁହେଁ, ସୁପିତାର ମଧ୍ୟ କାର୍ଯ୍ୟ, ପିତାଙ୍କର ମଧ୍ୟ ସେଇ ହେଉଛି କର୍ତ୍ତବ୍ୟ ବା କାର୍ଯ୍ୟ। ପ୍ରାବନ୍ଧିକ ଏକଥା କହୁଛନ୍ତି ମଧ୍ୟ ଯେ ତାହା ନ କଲେ ପିତା ଓ ପୁତ୍ର ଉଭୟଙ୍କର ପ୍ରତି କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧ ଭାଗୀ ହେବାକୁ ପଡ଼େ। ଯଦି ଏତକ ନ କର, କେବଳ ଯେ ବାପାଙ୍କ ସମ୍ପତ୍ତିକୁ ମୁଁ ଭୋଗ କରିବି ବୋଲି ପୁତ୍ର ଭାବିବ ବା ତା ମଧ୍ୟ ଏକଥା ଭାବିବେ ଯେ ମୁଁ ଯେତିକି ଠୁଳୀଭୂତ କରି ମୋର ପୁତ୍ର ପାଇଁ ରଖିଥିବି, ସେଇ ହିଁ କେବଳ ସେ ସେତିକି ମାତ୍ର ସମ୍ପତ୍ତିକୁ ଭୋଗ କରିବ, ଏହା ମଧ୍ୟ ଯଦି କରିବେ ତାହେଲେ ସିଏ ମଧ୍ୟ ଉତ୍ତମ ପିତା ହେଇପାରିବେନି। ଏବଂ ତାର ଅପରପକ୍ଷରେ ପୁତ୍ର ଯଦି ସେଇଭଳି ଚିନ୍ତା କରେ, ତାହେଲେ ସିଏ ମଧ୍ୟ ଉପଯୁକ୍ତ ବା ଉତ୍ତମ ପୁତ୍ରଟିଏ ହେଇନପାରେ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଏତକ ଯଦି ନ କରିବ, ତାହା ହେଉଛି କର୍ତ୍ତବ୍ୟ ଲଙ୍ଘନ କରିବା ସଙ୍ଗେ ସମାନ। ଅର୍ଥାତ୍ କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧରେ ମଧ୍ୟ ଭାଗି ହେବାକୁ ପଡ଼ିବ ବୋଲି ପ୍ରାବନ୍ଧିକ ଏଠି ସୂଚେଇ ଦେଉଛନ୍ତି। କହୁଛନ୍ତି ଯେ ବିଧାତାଙ୍କ କୌଶଳ ବିଚିତ୍ର ଯେ ଏହି କର୍ତ୍ତବ୍ୟ ପାଳନର ସୁଖ ଅପର୍ଯ୍ୟାପ୍ତ। ପ୍ରାବନ୍ଧିକ ସୂଚଉଛନ୍ତି ଯେ ବିଧାତା ଯିଏକି ପରମ ଈଶ୍ୱର, ତାହାଙ୍କର ଭିଆଣ ଏଭଳି ବିଚିତ୍ର ଯେ ବା ଆଶ୍ଚର୍ଯ୍ୟଜନକ ଯେ ଏ କର୍ତ୍ତବ୍ୟକୁ ଯିଏ ଉଚିତ ମାର୍ଗରେ ପାଳନ କରିଛି, ଯେ ନିଜେ ନିଜର ଆୟ କରିବାକୁ ଚେଷ୍ଟା କରିଛି, ନିଜେ ନିଜର ରୋଜଗାର କରିବା ପାଇଁ ଚେଷ୍ଟା କରିଛି, ବାସ୍ତବିକ ସେତକ କଲେ ତା ପାଇଁ ଯଥେଷ୍ଟ ସୁଖ ପଡ଼ି ରହିଛି। ଅୟସ ଜୀବନଯାପନ କରିବା ପାଇଁ ତା ପାଇଁ ଅନେକ ରାସ୍ତା ପଡ଼ିଛି। ଯଥେଷ୍ଟ ମାତ୍ରାରେ ସିଏ ସୁଖ ଭୋଗ କରିପାରିବ। ତେଣୁ କହୁଛନ୍ତି, ସୁଖ ହେଉଛି ଅପର୍ଯ୍ୟାପ୍ତ। କାର୍ଯ୍ୟ କର, ସୁଖୀ ହୁଅ, ଏହା ହିଁ ବିଧି ଓ ଆଦେଶ। ଏଥିରେ ପ୍ରଶ୍ନ ନାହିଁ ବା ଉତ୍ତର ନାହିଁ। ବାସ୍ତବରେ ଦୁନିଆର ରୀତି ହେଉଛି ଏଇଆ। ଜନ୍ମ ହେଇଛେ, ଆମର ବଳ ବୟସ ହେଲା ପର୍ଯ୍ୟନ୍ତ ବା ମୁଣ୍ଡକୁ ହାତ ପାଇଲା ପର୍ଯ୍ୟନ୍ତ ବୋଲି ଆମେ ଯାହା କହୁ, ଯୋଉଟାକି ଆମେ କହୁଛେ କ୍ଷମତା ଆସିବା ପର୍ଯ୍ୟନ୍ତ ଆମେ ବାପାଙ୍କର ଖାଦ୍ୟରେ ଭରଣ ପୋଷଣ ହଉ ଅଥବା ବାପାଙ୍କର ଯଦି ବି କିଛି ସମ୍ପତ୍ତି ଅଛି, ହୁଏତ ଆମେ କିଛି ମାତ୍ରାରେ ଭୋଗ କରୁ, କିନ୍ତୁ ଆମେ ବି ଆମ ତରଫରୁ ଆମ କ୍ଷମତା ଭିତରେ ଆମେ ଚେଷ୍ଟା କରୁ ଯେ ଆମେ ନିଜର କେମିତି କେତେ ଆୟ କରିପାରୁଛୁ ବା ରୋଜଗାର କରିପାରୁଛୁ। ଏଇ ହେଉଛି ବାସ୍ତବରେ ଉତ୍ତମ ପୁତ୍ର ଏବଂ ଅପରପକ୍ଷରେ ଉତ୍ତମ ପିତାଙ୍କର ମଧ୍ୟ କର୍ତ୍ତବ୍ୟ। ଏଇ କଥାକୁ ଲେଖକ ଟିକେ ମନେ ପକେଇ ଏକଥା କହୁଛନ୍ତି ଯେ ଏତକ ଯିଏ କରିଛି, ସେ ତା ଜୀବନରେ କେବେ ହେଲେ ଦୁଃଖ ପାଇନାହିଁ। ତା ପାଇଁ ସୁଖ ଅପର୍ଯ୍ୟାପ୍ତ ପରିମାଣରେ ପଡ଼ି ରହିଛି। ଆଉ ଏଇଟା ହେଉଛି ବିଧାତାଙ୍କର ବିଧି ସଙ୍ଗତ ବା ବିଧି ନିର୍ଦ୍ଦେଶ। ଏଥିରେ କାହାରି କିଛି କହିବାର ନାହିଁ। ସେଥିପାଇଁ ପ୍ରାବନ୍ଧିକ ଏଠି ବତାଉଛନ୍ତି ଯେ ଏଥିରେ ପ୍ରଶ୍ନ ନାହିଁ କି ଉତ୍ତର ନାହିଁ। ଆଉ ପ୍ରଶ୍ନ ଆଉ ଉତ୍ତର କରିବାର ଆସୁଛି କୋଉଠୁ? ନିଜେ ନିଜର ଆୟ କରୁଛି ସେ ବ୍ୟକ୍ତି। ଏବଂ ପୁନଃ କହୁଛନ୍ତି ଯେ ଇତିହାସ ଆମ୍ଭମାନଙ୍କୁ ଆଉ ଗୋଟିଏ ଶିକ୍ଷା ପ୍ରଦାନ କରେ ଏବଂ ତାହା ହିଁ ଇତିହାସର ସର୍ବଶ୍ରେଷ୍ଠ ଶିକ୍ଷା। ପ୍ରାବନ୍ଧିକ ଆଉ ଗୋଟିଏ କଥା କହିବାକୁ ଚାହୁଁଛନ୍ତି, ଇତିହାସ ଆଉ କି ଶିକ୍ଷା ଆମକୁ ପ୍ରଦାନ କରେ ଏବଂ ତାହା ପ୍ରକୃତରେ ବାସ୍ତବ ଶିକ୍ଷା ବା ସର୍ବଶ୍ରେଷ୍ଠ ଶିକ୍ଷା ବୋଲି ଏଠି ସୂଚଉଛନ୍ତି। ତେବେ ଜାଣିବା ତାହା କ'ଣ। ସେ କହୁଛନ୍ତି, ପୂର୍ବେ ଉକ୍ତ ହୋଇଛି, ସତ୍ୟ ଓ ସାର ବସ୍ତୁ ଯାହା, ତାହାର କଦାପି ବିନାଶ ନାହିଁ। ତେଣୁ ଯାହା ବାସ୍ତବ କଥା, ଯାହା ଚିରନ୍ତନ ସତ୍ୟ ଏବଂ ସେ ସତ୍ୟକୁ କେହି ହେଲେ କାଟି ପାରିବେ ନାହିଁ, ତାହାର ବାସ୍ତବିକ କେତେବେଳେ ବା କସ୍ମିନ କାଳେ ତାହାକୁ କେହି ଧ୍ୱଂସ କରିପାରିବେ ନାହିଁ, ତାହା ବିନାଶ ଘଟିପାରିବ ନାହିଁ, ତାହାକୁ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ। ଏଇ କଥାକୁ ମନେ ପକାଉଛନ୍ତି ପ୍ରାବନ୍ଧିକ ଏବଂ କହୁଛନ୍ତି ଯେ ମାନବ ସମାଜ ଯେ ଉନ୍ନତି ଲାଭ କରିଅଛି, ସେଥିରୁ ସେ କଦାପି ବିଚ୍ୟୁତ ହେବ ନାହିଁ। ବାସ୍ତବରେ ଆମେ ଯଦି ଆଦିମ ସଭ୍ୟତା ଠାରୁ ମଣିଷମାନଙ୍କର ଗତିକୁ ବିଚାର କରିବା, ଆଦିମ ସଭ୍ୟତାରେ ମଣିଷ କଞ୍ଚା ମାଂସ ଖାଉଥିଲା, ଜଙ୍ଗଲରେ ପଶୁଙ୍କ ପରି ଜୀବନଯାପନ କରୁଥିଲା। କିନ୍ତୁ ଆଜିର ସମୟକୁ ଯଦି ଆମେ ଦେଖିବା, ଆକାଶ ପାତାଳ ପରିବର୍ତ୍ତନ ହେଇଛି। ମଣିଷ ଆଜି ଅନେକ ସୁଖ ସୁବିଧା ଏବଂ ଅୟସ ଜୀବନକୁ କଟେଇ ଚାଲିଛି। ତେଣୁ ଆଦିମ ସଭ୍ୟତା ଠାରୁ ବର୍ତ୍ତମାନର ସଭ୍ୟତା ଭିତରେ ଯଦି ଆମେ ବିଚାର କରିବା, ଆକାଶ ପାତାଳ ଫରକ ହେଇଛି। ସେଥିରୁ କେବେ ହେଲେ ବିଚ୍ୟୁତ ହେଇନାହିଁ। ମଣିଷ ସବୁବେଳେ ଚେଷ୍ଟା କରିଛି ଉନ୍ନତି ଆଡ଼ିକି ଅଗ୍ରସର ହେବା ପାଇଁ। ତେଣୁ ମଣିଷ ଏଇ ଯେଉଁ ସ୍ୱାଭାବିକ ପ୍ରବୃତ୍ତି ବା ପ୍ରକୃତି ରହିଛି, ସେଥିରୁ ମଣିଷ କେବେ ହେଲେ ବିଚ୍ୟୁତି ଲାଭ କରିବ ନାହିଁ, କାରଣ ସିଏ ସବୁବେଳେ ଚେଷ୍ଟା କରିବ ଆଗକୁ ଆଗକୁ ଉନ୍ନତି କରିଚାଲିବା ପାଇଁ। ସମାଜ ଅବିରାମ ଗତିରେ ମଙ୍ଗଳ ଆଡ଼କୁ, ଉନ୍ନତି ଆଡ଼କୁ ଅଗ୍ରସର ହେଉଅଛି, କାରଣ ସଦାସର୍ବଦା ମଣିଷ ଉନ୍ନତି ଆଡ଼କୁ ପ୍ରକୃତରେ ଆଗେଇବାକୁ ଚେଷ୍ଟା କରେ ଏବଂ ଚେଷ୍ଟା କରିଛି ମଧ୍ୟ, ସଫଳ ହେଇଛି ମଧ୍ୟ। ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ପ୍ରଭେଦ ଏତିକି ଯେ ଯେଉଁ ବିଷୟରେ ଅଯୋଗ୍ୟ ହେବ, ସେ ସେଥିରୁ ବଞ୍ଚିତ ହେବ। ବାସ୍ତବରେ କୌଣସି ବି କାର୍ଯ୍ୟରୁ ଯିଏ ନିବୃତ୍ତ ରହିବ, ଯିଏ ପ୍ରଚେଷ୍ଟା ନ କରିବ କିମ୍ବା ପ୍ରଚେଷ୍ଟା କରୁ କରୁ ମଧ୍ୟ ବିଫଳ ହେବ, ତେବେ ସିଏ ସେଥିପାଇଁ ଅଯୋଗ୍ୟ ବୋଲି ଘୋଷିତ ହେବ ବା ସେଥିରୁ ବଞ୍ଚିତ ହେବ। ଧରାଯାଉ ଆମେ ଉଦାହରଣ ଦେବା, ନାନାଦି।
ପ୍ରକାରର ଅୟସ ଜୀବନ ମଣିଷ କଟଉଛି। ଆଜି ଫ୍ୟାନ୍, ଏସି, ମୋବାଇଲ, କମ୍ପ୍ୟୁଟର ସବୁ କିଛି ବାହାର କରିଛି। କିନ୍ତୁ ଯଦି ସେଥିପାଇଁ ସେ ଉପଯୁକ୍ତ ଉଦ୍ୟମ କରି ହିଁ ନଥାନ୍ତା, ତେବେ ସେସବୁକୁ କେବେ ହେଲେ ଉପଭୋଗ କରିବାର ସୁଯୋଗ ପାଇନଥାନ୍ତା, ଅର୍ଥାତ୍ ସେଥିରୁ ବଞ୍ଚିତ ହେଇଥାନ୍ତା। ଏଇ କଥା ହିଁ ପ୍ରାବନ୍ଧିକ ସୂଚାଉଛନ୍ତି, ଯିଏ ଯେଉଁଥିରେ ଅଯୋଗ୍ୟ ହେବ, ବାସ୍ତବରେ ସେହିଭଳି ସୁଖ ସୁବିଧାରୁ ସେ ବଞ୍ଚିତ ହେବ। ଏବଂ ପୁନଃ କହୁଛନ୍ତି ଯେ ଯେଉଁ ଜାତି ଅଯୋଗ୍ୟ ହେଲା, ତାହାର ରସାତଳ ଗତି ଅନିବାର୍ଯ୍ୟ। ତାହାର ସଞ୍ଚିତ ଧନରାଶି, ଜ୍ଞାନ, ବିଜ୍ଞାନ ସମସ୍ତ ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ। ଏଇ କଥା ଆମେ ମଧ୍ୟ କନଫର୍ମ ବା ଦୃଢ଼ ନିଶ୍ଚିତ ଯେ ବାସ୍ତବରେ ଯିଏ ଯେଉଁଥିରେ ଅଯୋଗ୍ୟ ହେଲା, ସେଥିରେ ସେ କ'ଣ ହେଲା? ସେ ସୁଖ ସୁବିଧାରୁ ବଞ୍ଚିତ ହେଲା। ଏବଂ କେବଳ ସେତିକି ନୁହେଁ, ସମାଜ କଥା ଆମେ ଯଦି ବିଚାର କରିବା, ଗୋଟିଏ ଗୋଟିଏ ଭୂଖଣ୍ଡର କଥାକୁ ଏଠି ଉଦାହରଣ ଦେଇ ପ୍ରାବନ୍ଧିକ କହୁଛନ୍ତି, ଗୋଟିଏ ଜାତି, ଯେଉଁ ଜାତି ଅର୍ଥାତ୍ ଏଠି ବ୍ରାହ୍ମଣ, କରଣ, କେଉଟ, କଣ୍ଡରା ଏସବୁ କଥା କୁହାଯାଇନି। ଗୋଟିଏ ଗୋଟିଏ ଭୂଖଣ୍ଡ ଭିତରେ ବଞ୍ଚି ରହିଥିବା ଅଧିବାସୀମାନଙ୍କୁ ଗୋଟିଏ ଜାତି ବୋଲି ବିଚାର କରି ପ୍ରାବନ୍ଧିକ କହୁଛନ୍ତି, ଯେଉଁ ଜାତି ଅଯୋଗ୍ୟ ହେଲା, ଯଦି ଗୋଟିଏ ଭୂଖଣ୍ଡର ବଞ୍ଚିଥିବା ଅଧିବାସୀ କୌଣସି ଗୋଟିଏ କାର୍ଯ୍ୟରେ ଅଯୋଗ୍ୟ ବୋଲି ପ୍ରମାଣିତ ହେଲେ, ତେବେ କ'ଣ ହେବ ନା ତାହାର ରସାତଳ ଗତି ଅନିବାର୍ଯ୍ୟ। ରସାତଳ ଗତି ଅର୍ଥାତ୍ କ'ଣ? ସମ୍ପୂର୍ଣ୍ଣ ଭାବେ ବିଧ୍ୱସ୍ତ ହୋଇଯିବା, ଧ୍ୱଂସ ପାଇଯିବା। ଆମେ ଅନେକ ସଭ୍ୟତା ସମ୍ପର୍କରେ ପଢ଼ିଛେ। ମହେଞ୍ଜୋଦାର, ହରପ୍ପା ସଭ୍ୟତା ବି ଦିନେ ଥିଲା, ତାହା ଧ୍ୱଂସ ପାଇଯାଇଛି। ସେମିତି ଯେକୌଣସି ବି ଭୂଖଣ୍ଡ ଆସିଛି, କାଳକ୍ରମେ ଯଦି ସିଏ ନିଜର ପ୍ରଚେଷ୍ଟାରେ, ନିଜର ଚେଷ୍ଟା ଏବଂ ନିଜର ଯେଉଁ ଉଦ୍ୟମ ସେଥିରେ ବିଫଳ ହେଇଛି, ତେବେ ତାହା ରସାତଳ ଗତି ହେଇଯାଇଛି, ଧ୍ୱଂସ ପାଇଯାଇଛି। ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଛି ନା ପୋଛି ହେଇଯାଇଛି, ଶୂନ୍ୟ ହେଇଯାଇଛି। ତେଣୁ ପ୍ରାବନ୍ଧିକ ଏଠି କହୁଛନ୍ତି, ତାହାର ଧ୍ୱଂସ ଅନିବାର୍ଯ୍ୟ, ତାହାର ସଞ୍ଚିତ ଧନରାଶି, ଜ୍ଞାନ, ବିଜ୍ଞାନ ସମସ୍ତ ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ। ଅର୍ଥାତ୍ ତାହାର ସେ ଯେଉଁ ଧନରାଶି ସବୁକୁ ଠୁଳୀଭୂତ କରିଥିବ ବା ସଞ୍ଚୟ କରିଥିବ, କେବଳ ଧନରାଶି କାହିଁକି, ଜ୍ଞାନ ବିଜ୍ଞାନ ଯାହା ବି କଥା, ଏମିତିକି ସମଗ୍ର ଭୂଖଣ୍ଡକୁ ମଧ୍ୟ ତାର ଅନ୍ୟ ଜାତିମାନେ ଅଧିକୃତ କରିନେବେ। କାରଣ ସେମାନେ ସେଥିରେ ନିଶ୍ଚିତ ଭାବରେ ବିଜୟୀ ବୋଲି ଏଥିରୁ ଆପେ ଆପେ ଜଣା ପଡ଼ିଯାଏ। ତେଣୁ ସେମାନେ ଯଦି ଜୟଯୁକ୍ତ ହେଲେ, ଅର୍ଥାତ୍ ତାଙ୍କଠାରୁ ବଳେଇ ଗଲେ, ତେବେ ୟାଙ୍କର ଯାହା ବି ସଞ୍ଚିତ ଧନରାଶି, ଜ୍ଞାନ, ବିଜ୍ଞାନ ଯାହା ବି ଏବଂ ସମଗ୍ର ଭୂଖଣ୍ଡକୁ ମଧ୍ୟ ସେମାନେ ଅଧିକୃତ କରିନେବେ। ଏହା ହିଁ ହେଉଛି ପୃଥିବୀର ସ୍ୱାଭାବିକ ପରିଣତି ବୋଲି ପ୍ରାବନ୍ଧିକ ଏଠି ସୂଚାଉଛନ୍ତି। ତେବେ ପିଲାମାନେ, ଏ ଭାଗର ପାଠକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ଗୋଟିଏ କଥା କହୁଛି ଯେ ତୁମେମାନେ ପାଠ ପଢ଼ୁଛ, କିନ୍ତୁ ଭିଡ଼ିଓ ଦେଖିସାରି ଗୋଟିଏ ଗୋଟିଏ ଲାଇକ୍ କରୁନ। ତୁମମାନଙ୍କୁ ଅନୁରୋଧ, ତୁମେମାନେ ଭିଡ଼ିଓ ଦେଖି ପାଠ ପଢ଼ିବା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବ। ନିଶ୍ଚୟ ଆଗକୁ ଭିଡ଼ିଓ କରିବା ପାଇଁ ମୋ ମନରେ ଟିକେ ଉତ୍ସାହ ଜାତ ହେବ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତେବେ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କର ଏବଂ ଅଲ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।